ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁ ସାପି ଲାଇଫ୍ରେ। ଆଜି ବହୁତ ଦିନ ପରେ ଆମର ଆଜି ଗୋଟେ ଭ୍ଲଗ୍ ଆସିବାକୁ ଯାଉଛି। ଆଜି ହେଉଛି ଗାନ୍ଧୀ ଜୟନ୍ତୀ ଆଉ ଏତେ ଦିନ ପରେ ଆମର ଇଣ୍ଟରନେଟ୍ ବି ଭଦ୍ରକରେ ଆସିଯାଇଛି, ତ ସେଥିପାଇଁ ଆଜି ଗୋଟେ ବହୁତ ବଢ଼ିଆ ଭ୍ଲଗ୍ ବି ବନୁଛି। ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍ରେ ଆମର ସବୁ କ'ଣ କ'ଣ ହେଉଛି। କୁନାଲ ବାବା ବି ଯାଉଛି ସ୍କୁଲକୁ ଗାନ୍ଧୀ ଜୟନ୍ତୀ ପାଳିବା ପାଇଁ। ତା ଭିତରେ ମୋର ସକାଳ ଜଳଖିଆ ରେଡ଼ି ହେଇଛି, ରୁଟି, ଏଇଟା ହେଉଛି ଘାଣ୍ଟ ତରକାରୀ ଆଉ ଏଇଟା ଗୋଟେ ଛଣାଛଣି ହେଇଛି। ଚାଲି ଏବେ ସକାଳ ଜଳଖିଆ କରିବା ପାଇଁ।
ପେଟଟାକୁ ଦେଇଦେଲେ।
ଆଉ ତାର ଅଛି।
ଆଉ ଦରକାର ନାହିଁ।
ଏଇଟା କ'ଣ କି ମାଛ?
ଏତେ ଦେବି, ଏତେ ଦେବି।
ଭାକୁଡ଼।
ନା, ଥାଉଛି, ରାତିରେ ଖିଆ ହଉଛି ଯା।
ଭାକୁଡ଼ ମାଛ ମୁଣ୍ଡ।
ଭିଡ଼ିଓ ପରେ ଖଡ଼ିକା ପୋଛି ଦେ, ମୁଁ ଫୋପାଡ଼ି।
ଏରା କେତେ ବଡ଼ ଦେଖାଯାଉଛି ସାମ୍ନାରେ ନା ଏପଟରୁ ମୋବାଇଲରେ ନା ଛୋଟିଆଟେ ଦେଖାଯାଉଛି। ରାଜା, ମୋବାଇଲ ଦେଖା ଛୋଟଟେ ଦେଖାଯାଉଛି ନା 2 କିଲୋ।
କାକୁଡ଼ି ଟିକେ ତଳକୁ କରା।
ମା ଯେଉଁ ଆଣିନଥିଲେ ନା, ପଚାରିଲେ ଏଇଟା କି ମାଛ, ମାରି ଦେଇଛି। ଭିଡ଼ିଓ ଷ୍ଟାର୍ଟ କରିନି, ଭାବୁଛି ଭିଡ଼ିଓ ହେଇଯାଇଛି। 2 କିଲିଆ ମାଛ, ଭାକୁଡ଼ ମାଛ ଖାଇବ କିଏ?
ଆଉ କିଏ?
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ଗୋଟିକିଆ ମାଛ।
ବୁଲେଇ ଦେଇକି ଆଉ ଥରେ ପଠାନ୍ତୁ।
ଆହା।
ଶ୍ରୀଲଙ୍କା ରାବଣ ଭଳିଆ ଲାଗୁଛି।
ମୁଁ ଖାଲି ମାଛ ମୁଣ୍ଡ ଖାଇବି। ଏଇଟା ବୁଦ୍ଧି ମାଛ, ବୁଦ୍ଧି ମାଛ, ଭାକୁଡ଼ ମାଛ, ତା ସାଙ୍ଗରେ ଏଇଟା ହେଉଛି କ'ଣ ଭର୍ତ୍ତା। ମୋର ହେଉଛି ଭାତ ମୁଠେ, ତା ସାଙ୍ଗରେ ଏଇଟା ଭର୍ତ୍ତା ଆଉ ଏ ମାଛ ମୁଣ୍ଡ। ଏତିକି ଖାଇଦେଲେ ମୋ ପେଟ।
ଡାଲି, ମଟର ଆଳୁ।
ସମସ୍ତଙ୍କର ତ କାମ ଅଛି, କାହାର କାମ ନାହିଁ? ନଡ଼ିଆ କରୁଛ, କ'ଣ କରିବ?
ବିରି ଚକୁଳି କରିବି।
ଅରୁଆ ଚାଉଳ?
ଅରୁଆ ଚାଉଳ, ଗୁରୁବାର ପାଇଁ ତ ଗୁରୁବାର। ଗୁରୁବାରର ବିରି ଚକୁଳି, ନଡ଼ିଆ, ବିରି, ଡାଲି।
ପୁରା ଭଲ ଆସୁଛି।
ତା ସହିତ ଇଟିଲି ପିଠା ହବ।
କାଲି ଇଟିଲି ପିଠା, ତା ସାଙ୍ଗରେ ସେ ଯେଉଁ ଆମର କଦଳୀ ପତ୍ର ନୁହଁ ନା, ତାରି ଉପରେ ରଖିକି ଇଟିଲି ପିଠା ଖାଇବ। ଇଟିଲି ପିଠା ପୁର ଦେଇ କରିବ ମଝିରେ। ମଧୁର ମୁଁ କରିଦେବି, ହାତ ବଥା କରିଲ ରଖିଦିଅ।
ମୋ ହାତ ଟିକେ ହେଇଗଲେ ମୁଁ ଅଳ୍ପ କରିବି।
ଆଉ ତମେ ଗୋଟେ ତମେ ଏଇ ଫାଳ କରିଦିଅ, ଆଉ ସବୁ ମୁଁ କରିଦେବି। ଖରାବେଳେ ଟିକେ ରେଷ୍ଟ କରିଦିଅନ୍ତ, ଜମା ରେଷ୍ଟ କଲନି।
ନା, କାମ ଅଛି।
ପୁଅ ଆସିବ ବୋଲି ମା ପୁରା ଲାଗି ପଡ଼ିଛନ୍ତି।
ରେଷ୍ଟ ତ ସବୁବେଳେ ହବ, ସବୁବେଳେ ତ ଶୋଇବୁ, କାମ ତ କିଛି ନଥିବ। ଆଉ ବର୍ଷର ଥରେ କାମ କରିବାକୁ ହବ ନା, ପିଲାମାନେ ଆସିଛନ୍ତି।
ମା ତାଙ୍କର ଲାଗି ପଡ଼ିଛନ୍ତି। ତାଙ୍କର ଗେହ୍ଲା ପୁଅ ଆଜି ଆସି ପହଞ୍ଚିବ। ବର୍ଷେ ହେଲା ଆସିନାହିଁ ନା ଚାକିରି କଲା ପାଖରୁ। ଆର ବର୍ଷ ଯାଇଥିଲା ସେପ୍ଟେମ୍ବର ମାସ, ଏଥର ଅକ୍ଟୋବର ମାସ ଆସୁଛି। ମଝିରେ ଯାଇଥିଲା ଦିଲ୍ଲୀ, ମୋ ପାଖକୁ ପଳେଇଥିଲା, ଆଉ ବର୍ଷେ ପରେ ଆସୁଛି। ସେଥିପାଇଁ ମା ତାର ପ୍ରିୟର ଚକୁଳି ପିଠା ସେଥିରେ ନଡ଼ିଆ ପକେଇ କରିବେ। ଆଉ ତମେ ଗୋଟେ କୁରି ଫାଳେ କୁଡ଼ି ଦିଅ, ଆଉ ସବୁ ମୁଁ କରିଦେବି। ଆଉ ପୁଅ ଅଛି ସେଠି ତା ମାମୁଁ ପାଖରେ। ସେତିକି କରି ରଖିଦିଅ, ମୁଁ ଆଉ ସବୁ କରିଦେବି। ରାତିର ପିଠା, ପିଠା ସାଙ୍ଗରେ ତରକାରୀ କ'ଣ ଘାଣ୍ଟ?
ଘାଣ୍ଟ ଆଉ ଯୋଉ ଅମୃତଭଣ୍ଡା ଆଳୁ ଭର୍ତ୍ତା।
ମା ଗୋଟେ ବଢ଼ିଆ ଆଇଟମ୍ ଶିଖି ଯାଇଛନ୍ତି। ସେ ଚୁଡ଼ି ପିନ୍ଧୁଛ କି? ଦେଖ, ଚୁଡ଼ିଟା ତ ବଢ଼ିଆ ଦେଖାଯାଉଛି। ଦେଖ, ଆଉ ଗୋଟେ ପକା। ହଁ, ଦୁର୍ଗା ପୂଜାରେ ଯେତେବେଳେ ଯିବ କୁଆଡ଼କୁ, ସେଇଟା ଏଇଠି ଗୋଟେ ପକେଇଛ, ଆଉ ଗୋଟେ ଆଗ ପଟକୁ ପକେଇଛ।
ସେଥିପାଇଁ ତ ମୁଁ ଫାଙ୍କା।
ହଁ, ସୁନ୍ଦର ଦେଖାଯାଉଛି।
ମୁଁ ଖାଲି ଏଠି ସବୁବେଳେ ପକେଇକି ପୁରୁଣା ହେଇଯିବ। ଆଉ ମୁଁ ଯୁଆଡ଼େ ଯିବି ଆଗ ଏଇଟା ପଛକୁ। ଏଟା ଇଟିଲି ପିଠା ନଡ଼ିଆ ପୁର ଦିଆ ହେଇକି ହବ।
କାଲି?
କାଲି ଗୁରୁବାର।
ରାତିରେ କରି ରଖିଦେବ, କାଲି ସକାଳୁ ଇଏ କରିବ, ଆଉ ସୁବିଧା ହବ ଆଉ।
ସକାଳୁ କରିବାକୁ ଟାଇମ୍ ହବ।
ମା ସବୁ ରେଡ଼ି କରିଦେଲେଣି, ଖାଲି ଚକୁଳି ପିଠା ଆମର ହବ ରାତିରେ। ପୁରା ପିଠା ପୁରା ଫୁଟ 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 ହେଇଯିବ, ସୁନ୍ଦର ପିଠା। ତାପରେ ଚାମଚେ ଘିଅ। ଆହା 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 ହା ହା। ହାତରେ ଘାଣ୍ଟ ଟିକେ।
ଖାଇବୁ ନା ପିଠା, ଖାଇବୁ ନା?
ଘୋଟା ଆଉ ତରକାରୀ ଦେଖେ ନା, ଆଉ କ'ଣ ଅଛି ତଳେ? ପୁରା ଜମିଲା ଆଉ ନା?
ଘାଣ୍ଟ ଖଣ୍ଡେ ହେଇଛି ବଢ଼ିଆ।
ମତେ ଟିକେ ପିଠା କହିବେ।
ମା କହିବି।